ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶି, ନକ୍ଷତ୍ର, ଭାଗ୍ୟ ଓ ଭାଗ୍ୟଫଳ ବିଷୟରେ। କେମିତି କଟିବ ଆଜି ଆପଣମାନଙ୍କର ଦିନ, କେଉଁ ସତର୍କତା ଅବଲମ୍ବନ କଲେ ଦିନଟି ଆପଣଙ୍କର ଭଲରେ ବିତିପାରିବ, ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ଏବେ ଆସନ୍ତୁ ରାଶିଚକ୍ରର ଦ୍ୱାଦଶ ରାଶି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜି ବ୍ୟବସାୟ ଓ ଦୈନନ୍ଦିନ ରୋଜଗାରର ସ୍ଥିତି ସୁଦୃଢ଼ ରହିବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପାରିବାରିକ ସୁଖ ବୃଦ୍ଧି ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଆପଣମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆର୍ଥିକ ସମସ୍ୟା ଯୋଗୁଁ ଚିନ୍ତା ବଢ଼ିଯିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ମାନ ସମ୍ମାନ ପାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆପଣମାନଙ୍କର ଆଜି ବ୍ୟବସାୟରେ ଉନ୍ନତି ହୋଇପାରେ। ଆପଣଙ୍କୁ ଆଜି କାର୍ଯ୍ୟରେ ସଫଳତା ଲାଭ ହେବ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁ ବୃଦ୍ଧି ଘଟିବ। କୌଣସି ବିଶେଷ ସଫଳତା ଆଜି ଆପଣଙ୍କୁ ମିଳିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। କେମିତି କଟିବ କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି? ଆପଣମାନଙ୍କର ଦୈନନ୍ଦିନ ରୋଜଗାର ଆଜି ବୃଦ୍ଧି ହେବ। ଅର୍ଥ ଲାଭର ସୁଯୋଗ ଆସିବ। ବାକି ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ନୂତନ ଗୃହ କ୍ରୟର ସୁଯୋଗ ଆସିବ। ପାରିବାରିକ ଚିନ୍ତା ଆଜି ଦୂର ହୋଇଯିବ। ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଅର୍ଥ ଲାଭର ସୁଯୋଗ ଆସିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କେମିତି କଟିବ ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦିନଟି? ବ୍ୟବସାୟ କରୁଥିଲେ ଆପଣ ଆଜି ଲାଭବାନ ହେବେ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆପଣ ଆଜି ବନ୍ଧୁ ସହଯୋଗ ପାଇବେ। ନୂତନ ବାହନ କ୍ରୟର ସୁଯୋଗ ଆସିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ଲାଗି ରହିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ପରିଶ୍ରମ ଦ୍ୱାରା ଲାଭବାନ ହେବେ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗରେ ସଫଳତା ଲାଭ କରିବେ। ଆଜି ଆପଣଙ୍କର ଆୟ ବୃଦ୍ଧି ହେବ। ବର୍ତ୍ତମାନ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କର ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରେ। ବୁଦ୍ଧି କୌଶଳ ଦ୍ୱାରା କାର୍ଯ୍ୟ କଲେ ବ୍ୟବସାୟରେ ଆଜି ଲାଭବାନ ହେବେ। ଆପଣଙ୍କୁ ଆଜି ଗୃହ କ୍ରୟର ସୁଯୋଗ ଆସିପାରେ। ମାନସିକ ଅଶାନ୍ତି ଆଜି ଦୂର ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ମିଶ୍ର ଫଳ ପ୍ରଦାନ କରୁଛି। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହ ମନାନ୍ତର ଯୋଗୁଁ ହଇରାଣ ହୋଇପାରନ୍ତି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାଲି ମକଦ୍ଦମାରେ ସଫଳତା ଲାଭ କରିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଆଜି ସକାଳୁ ସକାଳୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ବ୍ୟବସାୟରେ କମ୍ ଲାଭ ହେବ। ଆର୍ଥିକ ଅଭାବ ଦେଖା ଦେଇପାରେ। ବନ୍ଧୁ ସହଯୋଗ ପାଇପାରନ୍ତି। ମାନସିକ ଶାନ୍ତି ବୃଦ୍ଧି ପାଇବ। ରାଶିଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟରେ ଆଜି ସଫଳତା ଲାଭ କରିବେ। ଅଧିକାଂଶ କାର୍ଯ୍ୟରେ ସଫଳତା ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ଗୃହ ଭୂମି କ୍ରୟର ସୁଯୋଗ ଆସିବ।
ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ। ବର୍ତ୍ତମାନ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦୈନନ୍ଦିନ ରୋଜଗାର ବୃଦ୍ଧି ପାଇବ। ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ହେବ। ଆପଣ ବ୍ୟବସାୟ କରୁଥିଲେ ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ଅସନ୍ତୁଳନ ଦେଖାଦେବ।